ବର୍ତ୍ତମାନର ସରକାରର ଶାସନରେ ଓଡ଼ିଶାର ସବୁ ଶ୍ରେଣୀର ଲୋକ ଜର୍ଜରିତ ହୋଇଗଲେଣି। ସେ ସବୁ ବିଷୟରେ ଆମର କର୍ତ୍ତବ୍ୟ ହେଉଛି ଆମେ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ବିଶେଷ କରି ଏ ସରକାରଙ୍କର ଭୁଲ ନୀତି ଯୋଗୁଁ ଏବଂ ଅସାମର୍ଥ୍ୟତା ଯୋଗୁଁ ଚାଷୀକୂଳ ହନ୍ତସନ୍ତ ହୋଇଗଲେଣି ଏବଂ ଚାଷୀ ଯେଉଁ ପରିଶ୍ରମ କରି କରି ତାର ଶସ୍ୟ ଉତ୍ପାଦନ କରୁଛି, ସେ ବିକ୍ରି ହେଉନାହିଁ। ସରକାର ଖାଲି ମିଛ ଘୋଷଣା କରୁଛନ୍ତି। ଆଜି ବି ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କର ପଞ୍ଜୀକରଣ ହୋଇପାରିନାହିଁ। ଯେଉଁମାନଙ୍କର ପଞ୍ଜୀକରଣ ହେଇଛି, ତାକୁ ଟୋକନ ଠିକ୍ ଭାବରେ ମିଳୁନାହିଁ ଏବଂ ଚାଷୀ ଠିକ୍ ଭାବରେ ତାର ଧାନ ବିକ୍ରି କରିପାରୁନାହିଁ, ଯାହାଫଳରେ ବଜାରରେ ଡିଷ୍ଟ୍ରେସ୍ ସେଲ୍ ହେଉଛି ଏବଂ କଟନୀ ଛଟନୀ ବ୍ୟାପକ ଭାବରେ ହେଉଛି। ତେଣୁ ଚାଷୀକୁ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ଏ ସରକାର ଶୋଷଣ କରୁଛନ୍ତି। ଚାଷୀକୂଳ ହନ୍ତସନ୍ତ ହେଲେଣି। ସବୁ ଜାଗାରେ ଚାଷୀକୂଳ ଆନ୍ଦୋଳିତ ବର୍ତ୍ତମାନ ଓଡ଼ିଶାର। ଆଗରୁ କେବେ ବି ଏ ପ୍ରକାର ପରିସ୍ଥିତି ଦେଖାଯାଇନଥିଲା। ସେ ସମ୍ପର୍କରେ ବିଧାନସଭାରେ ଆମେ ଆଲୋଚନା କରିବା ପାଇଁ ଦାବି କରିବୁ। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ଆଇନ କାନୁନ ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ନାରୀମାନେ ଅସୁରକ୍ଷିତ ହେଉଛନ୍ତି। ପ୍ରତିଦିନ ନାରୀ ଧର୍ଷଣ, ନାରୀ ଅପହରଣ, ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅପମାନ ଏକ ଦୈନନ୍ଦିନ ଘଟଣାରେ ପରିଣତ ହେଲାଣି ଏବଂ ଅଳ୍ପ ବୟସ ବାଳିକାମାନଙ୍କୁ ମଧ୍ୟ ଧର୍ଷଣ କରାଯାଉଛି, ଅପହରଣ କରାଯାଉଛି ଏବଂ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଚୋରି, ଡକାୟତି, ରାହାଜାନି ବ୍ୟାପକ ଭାବରେ ରାଜ୍ୟର ସବୁ ଜାଗାରେ ଅନୁଷ୍ଠିତ ହେଲାଣି। ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ଏପରିକି ସରକାରୀ ଦପ୍ତରରେ ମଧ୍ୟ ଏ ଘଟଣା ଘଟିବାର ବହୁତ ଘଟଣା ଖବରକାଗଜ ମାନଙ୍କରେ, ପତ୍ରପତ୍ରିକା ମାନଙ୍କରେ ପ୍ରକାଶ ପାଉଛି। ତେଣୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହୋଇଛନ୍ତି ଏବଂ ଯେହେତୁ ବିଧାନସଭା ଜନସାଧାରଣଙ୍କର ପ୍ରତିନିଧିମୂଳକ ସଂସ୍ଥା, ଏ ବିଷୟରେ ମଧ୍ୟ ବିଧାନସଭାରେ ଆଲୋଚନା ହେବ। ଆଜି ମହାନଦୀ ଓଡ଼ିଶାର ଏକ ଜ୍ୱଳନ୍ତ ସମସ୍ୟା ହେଇକି ରହିଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ମହାନଦୀ ସମସ୍ୟାର ସମାଧାନ କରିବା ପାଇଁ ବିଫଳ ହୋଇଛନ୍ତି। ଆମେ ଆଶା କରୁଥିଲୁ, ଓଡ଼ିଶାର ଲୋକେ ଆଶା କରୁଥିଲେ, ଯେହେତୁ ଟ୍ରିପଲ୍ ଇଞ୍ଜିନ୍ର ସରକାର ହେଇଗଲା, ମହାନଦୀ ସମସ୍ୟାର ସମାଧାନ ତ୍ୱରିତ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ। କିନ୍ତୁ ଓଡ଼ିଶାବାସୀଙ୍କର ଆଶା ଆଶାରେ ରହିଗଲା। ସରକାର କେବଳ ଛଳନା କରୁଛନ୍ତି। ସରକାରଙ୍କର ଦମ୍ଭ ନାହିଁ, ସାହସ ନାହିଁ ମହାନଦୀ ସମସ୍ୟାକୁ ନେଇକରି କେନ୍ଦ୍ର ଆଗରେ ଆନ୍ଦୋଳିତ ହେବା ପାଇଁ ବା ତାଙ୍କରି ଦଳର ସରକାର ଛତିଶଗଡ଼ରେ ଅଛି, ସେ ସରକାରକୁ ମନାଇବା ପାଇଁ। ତେଣୁ ବିଧାନସଭାରେ ଏ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେବା ପାଇଁ ଆମେ ଦାବି କରିବୁ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ସମସ୍ୟା ଓଡ଼ିଶାବାସୀଙ୍କର ରହିଛି, ସେ ସବୁ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ସରକାରଙ୍କଠାରେ ଦାବି କରିବୁ। ଆମେ ଆଶା କରୁଛୁ ସରକାର ଏସବୁ ଜନସମସ୍ୟା ଆଲୋଚନା କରିବାର ସୁଯୋଗ ଆମକୁ ଦେବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇଟା ବଜେଟ୍ ସେସନ୍ ଏବଂ ବଜେଟ୍ ଆଗତ ହେବ। ଆଶ୍ଚର୍ଯ୍ୟଜନକ ଭାବରେ ଗତ ବଜେଟ୍ରେ ଯେଉଁ ବିଧାନସଭା ଯେଉଁ ମଞ୍ଜୁରୀ ସରକାରଙ୍କୁ ଦେଇଥିଲା, ସରକାର ସେ ଟଙ୍କା ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏବଂ ଜାନୁଆରୀ ମାସ ଶେଷ ସୁଦ୍ଧା ଯେତିକି ପରିମାଣରେ ଟଙ୍କା ଖର୍ଚ୍ଚ କରିପାରିବାର କଥା ସରକାର ନିୟମ ଅନୁସାରେ, ସେଟା ଖର୍ଚ୍ଚ କରିପାରିନାହାନ୍ତି। ଏପରିକି କେତୋଟି ବିଭାଗରେ 8%, 10%ରୁ ଅଧିକା ଖର୍ଚ୍ଚ ହୋଇନାହିଁ। ଏଇଟା ଏକ ସାଂଘାତିକ ପରିସ୍ଥିତି। ଏ ସମ୍ପର୍କରେ ମଧ୍ୟ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ଦାବି କରିବୁ ଏବଂ ଅନ୍ୟାନ୍ୟ ଅନେକ ଆନୁଷଙ୍ଗିକ ସମସ୍ୟା ଅଛି, ଆମେ ଚାହୁଁ ବିଧାନସଭାରେ ସେଟା ଆଲୋଚନା କରିବାର ସୁଯୋଗ ସରକାର ଆମକୁ ଦେବେ।